ସତ କହୁଛି ସାଙ୍ଗମାନେ, ଏଇ ମିଠା ରେସିପିଟେ ଆମ ଘର ଲୋକଙ୍କୁ ବହୁତ ହି ପସନ୍ଦ ଆସିଛି। ହେଲେ ମୁଁ ଆମ ପଡ଼ିଶା ଘରକୁ ଦେଲା ପରେ ବି ସିଏ ବି ଖାଇକି ପଚାରିଲେ, ହେଲେ ଏ ମିଠାଟା ଆପଣମାନେ ବନେଇଛ କେମିତି? ଏତେ ସୁଆଦିଆ ଲାଗୁଥିଲା ଯେ ପାଟିରେ ଦେଲା ମାତ୍ରେ କେତେବେଳେ ମିଳେଇ ଯାଉଥିଲା ଜାଣି ବି ହେଉନଥିଲା। ତ ଏତେ ସୁଆଦିଆ ମିଠାଟାକୁ ମୁଁ ଭାବିଲି କାହିଁକି ନା ଆପଣମାନଙ୍କ ପାଇଁ ବି ସେୟାର କରିପାରିବି। ଆପଣମାନେ ବି ମୋ ପରି ଘରେ ହିଁ ବହୁତ ହି ବଢ଼ିଆ ଆଉ ବହୁତ ହି ସୁନ୍ଦର ହିସାବରେ ଆପଣମାନେ ଯେବେ ବି ମିଠା ଖାଇବା ପାଇଁ ଇଚ୍ଛା ହେବ, ମାତ୍ର 5ରୁ 6 ମିନିଟ୍ ଭିତରେ ବନିକି ଏକଦମ ରେଡ଼ି ହେଇଯିବ। ତ ଚାଲନ୍ତୁ, ଏଇ ମିଠା ମୁଁ କେମିତି ବନେଇଛି ଦେଖିନେବା। ଆଉ ହଁ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଏକଦମ ଭୁଲିବେନି। ତ ଚାଲନ୍ତୁ ବନେଇବା ଆଜିର ସ୍ପେଶିଆଲ ମିଠା। ତ ଏଇ ମିଠା ବନେଇବା ପାଇଁ ଆମକୁ ଦରକାର ଗୋଟେ ପ୍ୟାନ୍। ପ୍ୟାନ୍କୁ ଗ୍ୟାସ୍ ଉପରେ ଆମେ ବସେଇବା। ତା ଦେହରେ ଦେବା ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଘିଅଟା ଯେତେବେଳେ ବଢ଼ିଆ ସେ ମେଲ୍ଟ ହେଇଯିବ, ତ ଏଇଥିରେ ଆମେ ଦେଇଦେବା ଗୋଟେ କପ୍ ସୁଜି। ତ ଦେଖିପାରୁଥିବେ, ସୁଜିଟା ଯଦି ମୋଟା ଅଛି ଆପଣମାନଙ୍କ ପାଖରେ, ତ ସୁଜିଟାକୁ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଆନ୍ତୁ। ଆମର ମିଠାଟା ବହୁତ ହି ବଢ଼ିଆ ସେ ବନିବ। ତ ଏଇଠି ମୋ ପାଖରେ ସରୁ ଦାନା ବାଲା ଥିଲା, ତ ସରୁ ଦାନା ବାଲା ସୁଜି ଏଇଠି ମୁଁ ଆଡ଼୍ କରିଛି। ଆଉ ଏ ସୁଜି ଦେଇସାରିଲା ପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଭାଜିବା। ଭାଜି ହେଇସାରିଲା ପରେ ଏଇଠି ଆମେ ଭଲ ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସିବା ପାଇଁ ଏଇଠି ଆମେ ଦୁଇଟି ଗୁଜୁରାତି ଛେଚିକି ଦେଇଦେବା ଆଉ ଆକୁ 2ରୁ 3 ମିନିଟ୍ ଆଉ ଥରେ ଭାଜିବା। ମିନିମମ୍ ଏ ସୁଜି ଭାଜିବା ପାଇଁ ଆମକୁ ଦରକାର 5ରୁ 6 ମିନିଟ୍ ଭିତରେ ସୁଜିଟା ଭାଜି ହେବ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ହିଁ ଭାଜିବେ। ତ ଏଇଠି ମୁଁ ଦେଇଦେଇଛି, ଯେଉଁ କପ୍ରେ ମୁଁ ସୁଜି ନେଇଥିଲି ସେଇ କପ୍ରେ ମାପିକି ଏଇଠି ମୁଁ ଗୋଟେ କପ୍ ଗୁଡ଼ ମୁଁ ଦେଇଛି। ଆପଣମାନେ ଗୁଡ଼ ଜାଗାରେ ଆପଣମାନେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ଟେଷ୍ଟଟା ବହୁତ ଭଲ ଆସିବ। ତ ଗୁଡ଼ ଦେଇସାରିଲା ପରେ ଭଲସେ ମିକ୍ସ କରିବା। 2 ମିନିଟ୍ ଭାଜି ହେଇସାରିଲା ପରେ ଏଇଥିରେ ଦେବା ଆମେ 2 କପ୍ ପାଣି। ଗୋଟେ କପ୍ ସୁଜି, ଗୋଟେ କପ୍ ଗୁଡ଼ ଆଉ 2 କପ୍ ଏଇଠି ଆମେ ପାଣି ଦେଇସାରିଲା ପରେ ଏଇଟାକୁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା ଆଉ ଲୋ ଫ୍ଲେମ୍ରେ ହିଁ ଏଇଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 2ରୁ 3 ମିନିଟ୍ ସିଝି ସାରିଲା ପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ନାକୁ ଲୁଣ ଆଉ ଏଇଠି ଆମେ ଦେଇଦେବା କିଛି କାଟି ରଖିଥିବା ବାଦାମ। ତ ଏଇ ବାଦାମଟା ଦେଲେ ଟେଷ୍ଟଟା ବହୁତ ଭଲ ଆସିବ। ଆପଣମାନେ ଇଚ୍ଛା ଥିଲେ ଦେଇପାରିବେ, ନହେଲେ ବାଦାମ ଜାଗାରେ ଆପଣମାନେ ଆଉ କୌଣସି ବି ଡ୍ରାଏ ଫ୍ରୁଟ୍ସ ନିହାତି ନେଇପାରିବେ। ତ ଏଇ ବାଦାମ ଦେଇସାରିଲା ପରେ ଆକୁ ଭଲ ଭାବରେ ଫୁଟେଇବା। ତାପରେ ଏଇଠି ଆମେ କଲର୍ ଭଲ ଆସିବା ପାଇଁ ଏଇଠି ଆମେ ଦେଇଦେବା ଗୋଟେ ଚୁଟକି ଫୁଡ଼୍ କଲର୍, ଯେଉଁଟାକି ଆମର ଦେଖିବା ପାଇଁ ଲାଲ ଲାଗିବ ଆଉ ସୁନ୍ଦର ବି ଲାଗିବା ପାଇଁ ମୁଁ ଏଇଠି ଦେଇଛି ଅଳ୍ପ ଟିକେ ନାକୁ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଫୁଡ଼୍ କଲର୍ ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ବଢ଼ିଆ ସେ ଆମେ ସିଝେଇବା। ଆଉ ହଁ, ଲଗାତାର ଆକୁ ଗୋଳେଇକି ରହିବେ। ଯଦି ଛାଡ଼ି ଦିଅନ୍ତି ତ ଏଇଟା ପୁରା ତଳୁ ପୋଡ଼ିଯିବ। ତ ଲାଷ୍ଟ ଷ୍ଟେଜ୍ରେ ଏଇଠି ଆମେ ଆଉ ଅଧା ଚାମଚ ଦେଶୀ ଗୁଆ ଘିଅ ଦେବା, ଯେଉଁଟାକି ଟେଷ୍ଟଟା ବହୁତ ଭଲ ଆସିବା ସାଙ୍ଗରେ ବାସ୍ନାଟା ବି ବହୁତ ଭଲ ଆସିବ। ତ ଏମିତି ଲାଷ୍ଟରେ ଟିକେ ନାକୁ ଘିଅ ଦେଇସାରିଲା ପରେ ୟାକୁ ବଢ଼ିଆ ସେ ୟାକୁ ଗୋଳେଇବା। ଫ୍ରେଣ୍ଡସ୍, ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ବନେଇବେନି। ତ ଏଇଠି ଦେଖନ୍ତୁ, ଆମର ମିଠାର ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ ଚାରକୁଣିଆ ବାସନ। ତ ଏଇ ବାସନ ଦେହରେ ଆମେ ଅଳ୍ପ ଟିକେ ନାକୁ ବାଦାମ, କାଟି ରଖାଇଥିବା ବାଦାମକୁ ୟାକୁ ଡିଜାଇନ୍ କରିବା ପାଇଁ ଏଇଠି ଆମେ ଦେବା। ଦେଇସାରିଲା ପରେ ଆଗରୁ ଯେଉଁ ଆମେ ସୁଜି ଯେଉଁ ରଖିଥିଲେ ଜନ୍ତିକି, ସେଇ ସୁଜିଟା ଏଇଠି ଆମେ ଦେଇଦେବା। ଆଉ ଏଇଠି ହଁ ଫ୍ରେଣ୍ଡସ୍, ବାସନକୁ ଆପଣମାନେ ଘିଅ କିମ୍ବା ତେଲ ବିଲକୁଲ ଲଗାଇବା ଦରକାର ନାହିଁ। ଅଲରେଡ଼ି ଆମେ ବହୁତ ହି ଘିଅ ଏଇଠି ଆମେ ଆଡ଼୍ କରିଛେ, ତ ଏଇଟା ବିଲକୁଲ ବି ବାସନକୁ ବିଲକୁଲ ବି ଚିପକିବନି, ତ ଡରିବା ବିଲକୁଲ ବି ଦରକାର ନାହିଁ। ତ ଆପଣମାନେ ଏମିତି ହିଁ ଦେଇଦେବେ, ବହୁତ ହି ସୁନ୍ଦରରେ ଆସିଯିବ, ବିଲକୁଲ ବି ଚିପକିବନି। ତ ଏଇଠି ଆପଣମାନେ ଏକ୍ସଟ୍ରା ଘିଅ କିମ୍ବା ତେଲ ଅଲଗାରେ ଲଗାଇବା ପାଇଁ ବିଲକୁଲ ଦରକାର ନାହିଁ। ତାକୁ ଭଲ ଭାବରେ ସେଟ୍ କରିବା। ସେଟ୍ କରିସାରିଲା ପରେ ଆଉ ଟିକେ ନାକୁ କିଛି କାଟି ରଖା ହେଇଥିବା ବାଦାମକୁ ଦେବା ଆଉ ଅଳ୍ପ ଟିକେ ନାକୁ ଏଇଠି ଆମେ କାଜୁ ବି ଦେଇଦେବା। ଆପଣମାନଙ୍କ ପାଖରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଥିଲେ ନିହାତି ଆଡ଼୍ କରିପାରିବେ। ଆପଣମାନେ ଯେତେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ମୁଁ କିନ୍ତୁ ଦୁଇଟି ଡ୍ରାଏ ଫ୍ରୁଟ୍ସରେ ୟାକୁ କାମ ଚଳେଇଛି। ତ ଏଇଟାକୁ ଆମେ ଫ୍ରିଜରେ ରଖିବା 2ରୁ 3 ମିନିଟ୍ ପାଇଁ।
ତ ଏଇଠି ଦେଖନ୍ତୁ, ଫ୍ରିଜ୍ରେ ମୁଁ 2ରୁ 3 ମିନିଟ୍ ରଖିଦେଇଛି। ତ ୟାକୁ ମୁଁ 2ରୁ 3 ମିନିଟ୍ ପରେ ୟାକୁ ମୁଁ ବାହାର କରିକି ଆଉ ୟାକୁ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବଡ଼ ବଡ଼ ପିସ୍ କରିକି ରଖିଛି। ଆପଣମାନଙ୍କ ହିସାବ ଅନୁସାରେ ଆପଣମାନେ ଛୋଟ କିମ୍ବା ବଡ଼ ଆପଣମାନେ କାଟିକି ରେଡ଼ି କରିପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ପିସ୍ କାଟିକି ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବାସନକୁ ବିଲକୁଲ ବି ଚିପକିନି ଆଉ ଏଇଠି ଆମର ଆରାମସେ ଚାମଚ ଦିହରେ ଏଇଟା କେତେ ସୁନ୍ଦର ହେଇକି ବାହାରି ଯାଉଛି। ତ ଏଇଠି ଦେଖନ୍ତୁ, ମୁଁ କାରଣ ଏଇଟା ଟିକେ କର୍ଣ୍ଣ ଜାଗାଟାକୁ ମୁଁ ଆପଣମାନଙ୍କୁ ବାହାର କରିକି ଦେଖେଇଛି, ତ ଆପଣମାନେ କିଛି ଖରାପ ଭାବିବେନି। ତ ଏଇଠି ଦେଖନ୍ତୁ, ବିଲକୁଲ ବି ଚିପକିବନି, ଏମିତି ହିଁ ସୁନ୍ଦର ସୁନ୍ଦର ବାହାରିକି ରେଡ଼ି ହେବ। ତ ଆଜିର ସୁଜି ମିଠାଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ। ବହୁତ ଥର ତ ବହୁତ ସୁଜି ମିଠା ଖାଇଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ, ସବୁ ମିଠା ପୁରା ଭୁଲିକି ଏଇ ମିଠା ହିଁ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ମୁଁ ରହୁଛି ସାଙ୍ଗମାନେ, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।